ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ମକର ରାଶି ମେ ମାସ ପ୍ରଥମ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସରେ କାର୍ଯ୍ୟରେ ଆପଣ ଆଗେଇବେ, କିଛି କାମରେ ମଧ୍ୟ ଆପଣ ଆଗକୁ ବଢ଼େଇବେ ଏବଂ ଆଗର ସଫଳତା ମଧ୍ୟ ପାଇବେ ସତ, କିନ୍ତୁ ନିଜକୁ ଅସହାୟ ବୋଧ ମନେ ମନେ ଭାବିବେ ମନେ ମନେ ଯେ ମୋ ଦୁନିଆରେ ମୋତେ କେହି ସାହାଯ୍ୟ କରୁନାହାନ୍ତି ବା ମୋତେ କେହି ଭଲ ପାଉନାହାନ୍ତି, ଏମିତି ନେଗେଟିଭ୍ ମାଇଣ୍ଡ ଆପଣଙ୍କୁ ମଧ୍ୟ ଆସିପାରେ। ଦେହ କିନ୍ତୁ ଆପଣଙ୍କର ସୁସ୍ଥ ରହିବ, ଦେହ ମଧ୍ୟ ଭଲ ରହିବ। ମନରେ କିଛି କଥାକୁ ଦ୍ୱିଧା ଭାବ ଜାଗ୍ରତ ହେଇପାରେ, କିଛି କନଫ୍ୟୁଜ୍ ରହିପାରନ୍ତି, କୌଣସି କଥାକୁ ନେଇ ମନ ଭିତରେ କିଛି ସନ୍ଦେହ ଜାଗ୍ରତ ହେଇପାରେ। ଆୟ ଅଳ୍ପ ବଢ଼ିବ ଏବଂ ବ୍ୟୟ ମଧ୍ୟ ଆପଣଙ୍କ ସ୍ଥିର ହେବ। ଇନକମ୍ ଆପଣଙ୍କର ବୃଦ୍ଧି ହେବ ଏବଂ ଧନ ମଧ୍ୟ ବୃଦ୍ଧି ହେବ ସତ, ଏବଂ ଯେଉଁ ବ୍ୟୟ ଚାଲୁଥିଲା ବା ଖର୍ଚ୍ଚାନ୍ତ ହେଉଥିଲେ ତାହା ମଧ୍ୟ ଆସ୍ତେ ଆସ୍ତେ କମିଯିବ ବା ସ୍ଥିର ହିଁ ରହିଯିବ। ଚାକିରିରେ ମଧ୍ୟ ନିଜକୁ ସଂକୁଚିତ କରିନେବେ, ଚାକିରିରେ ହିଁ ରହିବେ, ଯେଉଁଦ୍ୱାରା କି ଚାକିରିରେ ମଧ୍ୟ କୌଣସି ସମସ୍ୟା ମଧ୍ୟ ଏ ମାସ ଦେଖାଯାଉ ନାହିଁ ଏବଂ ଚାକିରିରେ ମଧ୍ୟ ଭଲ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ଏ ମାସ ମଧ୍ୟ ବ୍ୟବସାୟ ମଧ୍ୟମ ଧରଣ ରହିବ। ବ୍ୟବସାୟ ଏତେ ମାତ୍ରା ଭଲ ଦେଖାଯାଉ ନାହିଁ, ତେଣୁ ବ୍ୟବସାୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ବା ଟିକେ ପରିଶ୍ରମ ନିଜେ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଚାକିରିରେ ସମସ୍ୟା ରହିବ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ବି ଭଲ କରିବେ ଏବଂ ସୁନାମ ମଧ୍ୟ ଅର୍ଜନ କରିବେ। କିନ୍ତୁ ପଢ଼ାରେ ଯଦି ଅବହେଳା କରିବେ, ନିଶ୍ଚିତ ପଢ଼ାର କ୍ଷତି ମଧ୍ୟ ହେବ। ତେଣୁ ପଢ଼ା ପ୍ରତି ମଧ୍ୟ ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏବଂ ପଢ଼ାରେ ମଧ୍ୟ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ। ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ଭଲ ରହିବ ଏବଂ ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ବ୍ୟୟ ଯୋଗ, କିଛି ଖର୍ଚ୍ଚାନ୍ତର ପଡ଼ିପାରନ୍ତି। ଘରକୁ ମଧ୍ୟ କୁଣିଆ ବନ୍ଧୁବର୍ଗ ବା ଘରକୁ କିଛି ଜିନିଷ ମଧ୍ୟ ଆଣିପାରନ୍ତି, ଯେଉଁଦ୍ୱାରା କି ଖର୍ଚ୍ଚାନ୍ତ ହେବାର ଜାଗା ମଧ୍ୟ ଦେଖାଯାଉଛି। 2 ତାରିଖ ଦିନ ମଧ୍ୟ ପଥରୋଧ ହେବାର ଦେଖାଯାଉଛି। ନିଜ ଇଚ୍ଛାର କିଛି କାମ ନ କରିପାରନ୍ତି, ତେଣୁ ଭାବିଚିନ୍ତି ମଧ୍ୟ ଏଇ ଦିନ କିଛି କାମ କରନ୍ତୁ। 3 ତାରିଖ ଦିନ ମଧ୍ୟ ପୁରା ସ୍ୱାଧୀନତା ଆପଣଙ୍କୁ ମିଳିବ, ନିଜ ଇଚ୍ଛାରେ ଆପଣ କାମ କରିବେ ଏବଂ କାମରେ କିଛି ସକ୍ସେସ୍ ହେବାର ମଧ୍ୟ ଦେଖାଯାଉଛି। 4 ତାରିଖ ଦିନ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ ଏବଂ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ରହିବ। 5 ତାରିଖ ଦିନ କୌଣସି କଥାକୁ ନେଇ ମନ ଭିତରେ କିଛି କନଫ୍ୟୁଜ୍ ରହିପାରନ୍ତି, ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। ଯଦି ପାରିବେ ମଧ୍ୟ ଏହି ଦିନ ମଧ୍ୟ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 6 ତାରିଖ ଦିନ ମଧ୍ୟ କୌଣସି କାମକୁ ନେଇ ମଧ୍ୟ ଦୂରଯାତ୍ରା କରିବାକୁ ପଡ଼ିପାରେ ବା ଘରେ ଏମିତି କିଛି କାମ ହେବ ଯେଉଁଥିପାଇଁ ଦୂରକୁ ଯିବା ପାଇଁ ପଡ଼ିପାରେ। 7 ତାରିଖ ଦିନ ମଧ୍ୟ ଆପଣଙ୍କର କିଛି ଆଶା ମଧ୍ୟ ପୂର୍ଣ୍ଣ ହେବାର ଦେଖାଯାଉଛି। ବହୁତ ଦିନ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ନିଶ୍ଚିତ ଏହି ଦିନ ମଧ୍ୟ ଆପଣଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। 8 ତାରିଖ ଦିନ ମଧ୍ୟ ଉତ୍ସାହିତ ହେବେ ଏବଂ କାମକୁ ମଧ୍ୟ କରିବା ପାଇଁ ଚେଷ୍ଟା କରିବେ। ଯେଉଁ କାମ ମଧ୍ୟ ହାତକୁ ନେବେ, ତାକୁ କମ୍ପ୍ଲିଟ୍ ମଧ୍ୟ କରିନେବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ରହିବ। 9 ତାରିଖ ଦିନ ମଧ୍ୟ କାର୍ଯ୍ୟ ସଫଳ ହେବାର ଦେଖାଯାଉଛି। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସଫଳ ହେବେ, ମନ ମଧ୍ୟ ଭଲ ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲରେ ଯିବ। 10 ତାରିଖ ଦିନ ମଧ୍ୟ କଳହ ଯୋଗ ଦେଖାଯାଉଛି। କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ମଧ୍ୟ ଲାଗିପାରେ। ତେଣୁ ନିଜ ବାଣୀ ଉପରେ, ନିଜ କଥା ଉପରେ ମଧ୍ୟ କଣ୍ଟ୍ରୋଲ ରଖିବେ, ନହେଲେ ଝଗଡ଼ାଝାଟି ବା ପାରିବାରିକ କୌଣସି କଳହ ସୃଷ୍ଟି ହୋଇପାରେ। 11 ତାରିଖ ଦିନ ମଧ୍ୟ କିଛି ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ ବା ନିଜେ ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି। ତେଣୁ ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ତେଣୁ ଭାବିଚିନ୍ତି ନିଜର ପ୍ରିୟ ଜିନିଷ ଗୁଡ଼ିକୁ ବ୍ୟବହାର ମଧ୍ୟ କରନ୍ତୁ। 12 ତାରିଖ ଦିନ କୌଣସି କାମ ପାଇଁ ଆପଣ ଅନୁତାପ କରିବେ, କୌଣସି ଭୁଲ କରିଦେବେ, ଯେଉଁଥିପାଇଁ ନିଜେ ନିଜେ ମନକୁ ଖରାପ ଭାବିବେ, ଅନୁତାପ କରିବେ। ଏବଂ ଦିନଟି ମଧ୍ୟ ଯେହେତୁ ଭଲ ଯାଉନାହିଁ, ତେଣୁ ଆପଣ ଯଦି ପାରିବେ ଏହି ଦିନ ମଧ୍ୟ ହନୁମାନ ମନ୍ଦିର ବା ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। 13 ତାରିଖ ଦିନ ମଧ୍ୟ କୌଣସି କାମ ପାଇଁ କୌଣସି ବଡ଼ ଲୋକଙ୍କ ସହିତ ଆଲୋଚନା କରିପାରନ୍ତି, ସଲ୍ୟୁସନ୍ ବାଟ ମଧ୍ୟ ବାହାରିବ। କୌଣସି କାମ ପାଇଁ ମଧ୍ୟ କାହାକୁ କିଛି ମଧ୍ୟ ଆପଣ ଉପଦେଶ ମଧ୍ୟ ଗ୍ରହଣ କରିପାରନ୍ତି। 14 ତାରିଖ ଦିନ ମଧ୍ୟ ବନ୍ଧୁ ସୁଖ ମିଳିବାର ଦେଖାଯାଉଛି। ବନ୍ଧୁଙ୍କ ଗହଳରେ ସମୟ ମଧ୍ୟ ବେଶ ହସଖୁସିରେ କାଟିବେ। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ।
15 ତାରିଖ ଦିନ ମଧ୍ୟ ଭ୍ରମଣ ଯୋଗ ଦେଖାଯାଉଛି। କୌଣସି କାମ ପାଇଁ ଆପଣଙ୍କୁ ଦୂରକୁ ଯିବା ପାଇଁ ପଡ଼ିପାରେ ବା କୌଣସି ମାଙ୍ଗଳିକ କାର୍ଯ୍ୟ ବା ବୁଲାବୁଲି କରିବା ପାଇଁ ଆପଣ ଦୂର ଜାଗାକୁ ଯିବେ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ। ତେଣୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନ ମନେ ରଖନ୍ତୁ, କର୍ମ ହିଁ ଭଗବାନ। ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।